ଜଗନ୍ନାଥଙ୍କର ମାମୁଁ ଘର ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଗଲା ପୋଢୁଆଁ ଭାର। ଆଜି ହେଉଛି ପୋଢୁଆଁଷ୍ଠମୀ। ପ୍ରାଚୀ ଉପତ୍ୟକାର ମାଧବ ଗ୍ରାମର ମାଧବାନନ୍ଦ ଜିୟୁ ମନ୍ଦିର ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଭାବେ ଲୋକମୁଖରେ ପରିଚିତ। ଏହି ମନ୍ଦିରରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଢୁଆ ପାଇଁ ନବବସ୍ତ୍ର, ଫଳ, ମୂଳ, ତୁଳସୀ ଭାର ଶ୍ରୀକ୍ଷେତ୍ର ପୁରୀକୁ ପଠାଯାଇଛି। ମାଧବ ବିକାଶ ପରିଷଦ, ଛତିଶା ନିଯୋଗ ସେବକ ସଂଘ, ସ୍ଥାନୀୟ ଯାଦବ ସଂଘର ଶହ ଶହ ମହିଳା, ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁ ହେଡ୍ ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ନ୍ୟାୟବ୍ରତ ରାଉତ, ପୂର୍ଣ୍ଣଚନ୍ଦ୍ର ପୁଷ୍ପାଳକ, ତ୍ରିଲୋଚନ ପୁଷ୍ପାଳକ, ପ୍ରଶାନ୍ତ ପୁଷ୍ପାଳକ, ଯାଦବ ସଂଘ ସଭାପତି ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ପ୍ରାତଃରୁ ମାଧବାନନ୍ଦ ମନ୍ଦିରରୁ ସଂକୀର୍ତ୍ତନ ମଣ୍ଡଳୀ ସହ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ବାଟରେ ଭକ୍ତମାନେ ହରିବୋଲ ହୁଳହୁଳି ପକେଇ ଏହି ଭାରୁଆମାନଙ୍କୁ ସ୍ୱାଗତ କରିଥିବା ବେଳେ ଫଳ, ମୂଳ, ତୁଳସୀ, ଫୁଲ ପ୍ରଭୃତି ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ପାଇଁ ନିଆଳି ଥାନା ପୋଲିସ ଓ ଚାରିଛକ ଫାଣ୍ଡି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭାର କାନ୍ଧେଇଥିବା ପଦଯାତ୍ରୀ ଦଳ ସଂକୀର୍ତ୍ତନ ମଣ୍ଡଳୀ ସହ ପୁରୀରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଯାଇ ଭାରକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଥିଲେ। ଏହି ଭାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ନବଖଣ୍ଡୁଆ ପାଟ ବସ୍ତ୍ର, ତୁଳସୀ, ଫଳମୂଳ ପ୍ରଭୃତି ରହିଛି। ଏଥିପାଇଁ ମାଧବଠାରୁ ପୁରୀ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡୁଥିଲା ପ୍ରାଚୀ ଉପତ୍ୟକା ଓ ଶ୍ରୀ ଜଗନ୍ନାଥ ସଡ଼କ। କାକଟପୁରରୁ ଆଦିତ୍ୟ କୁମାର ରାଉତଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।